ଠିଆ ହୁଅ। ତମେ ଜଣେ ବିବାହିତା ମହିଳା ନା?
କଣ କହିବାର ଅଛି କୁହ।
ସ୍ୱାମୀ ସହିତ କେତେ ବର୍ଷ ସଂସାର କଲେଣି?
ସଂସାର କରିବାର ବୟସ ମୋର ସରିଗଲାଣି।
ତଥାପି ତମେ ତମ ସ୍ୱାମୀକୁ ଚିହ୍ନି ପାରିଲନି?
ତମେ କଣ ମତେ ଚିହ୍ନି ପାରିଲ?
ମାନେ?
ତମେ କଣ ଜଣେ ମାକୁ ଚିହ୍ନି ପାରିଲ?
ଏଇ ଖବରଦାର କହିଦଉଛି, ଏଠି ମା ପୁଅର କଥା ଉଠୁନି, ଏଠି ସ୍ୱାମୀ ସ୍ତ୍ରୀର କଥା ଉଠିଛି।
ଏଠି ସ୍ୱାମୀ ସ୍ତ୍ରୀର କଥା ଉଠୁନି, ଏଠି ସ୍ନେହ ମମତାର କଥା ଉଠୁଛି। ଏଠି ପରିବାରର କଥା ଉଠୁନି, ଏଠି ମାନବବାଦର କଥା ଉଠୁଛି।
ଚୁପ୍ କର! ମାନବବାଦର କଥା କହି ମୋ ମୁଣ୍ଡରେ ନିଆଁ ଲଗାନା କହୁଛି।
କାରଣ ତମେ ଜଣେ ମୂର୍ଖ ପଣ୍ଡିତ। ପୋଥିଗତ ପାଠ ବ୍ୟତୀତ ଜୀବନରେ ତମେ ଆଉ କିଛି ଜାଣିନ।
ଠିଆ। କଣ କହିଲୁ? ମୁଁ ମୂର୍ଖ?
ହଁ।
ମୁଁ ମୂର୍ଖ?
ନୁହେଁ ତ ଆଉ କଣ?
ମୁଁ ମୂର୍ଖ?
ତମେ ମୂର୍ଖ କହିଲେ ଅସୁବିଧା କଣ?
ଅସୁବିଧା କଣ ହେଲା?
ହଁ, ମୂର୍ଖଙ୍କ ଭଳିଆ କାମ କରୁଛ ଆଉ। ହଁ।
ମୁଁ ମୂର୍ଖ?
ମୂର୍ଖ ମାନେ କେବଳ ସ୍ତ୍ରୀକୁ ମାଡ଼ ମାରି ଜାଣନ୍ତି।
ଏ ପୁଣି ମୂର୍ଖ କହୁଛୁ ମୁଁ?
ହାତ ଯୋଡୁଛି, ନେହୁରା ହଉଛି, ମାରି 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 ଦିଅ ପଛେ ମତେ ଏମିତି ଜଳେଇ ପୋଡ଼େଇ ତମେ ମାର।
ଏଇ, ତତେ ମାରିବା ଦରକାର ନାହିଁ, ତୋର ଆପେ ଆପେ ମରିଯିବା ଉଚିତ। ତୋର ଆପେ ଆପେ ମରିଯିବା ଉଚିତ, କାରଣ ମୁଁ ଯାହାକୁ ବିରୋଧ କରୁଛି ତୁ ତାକୁ ସମର୍ଥନ କରି ମୋ ମୁଣ୍ଡରେ ନିଆଁ ଲଗେଇ ଦେଇଛୁ। ତେଣୁ ତୋ ଉପରେ ମୋର ସନ୍ଦେହ ହଉଛି।
ସନ୍ଦେହ?
ହଁ, ସନ୍ଦେହ। ଯୋଉ ପୁଅକୁ ପାଣି ପିଆଇ ଆସିଲୁ, ସେ ପୁଅଟା ହିନ୍ଦୁ ନୈଷ୍ଠିକ ବ୍ରାହ୍ମଣ ଯୁବକରୁ କେମିତି ଗୋଟେ ମୁସଲମାନ ପାଲଟିଗଲା କହ?
ତମରି ଧର୍ମାନ୍ଧତା, ତମରି ଧର୍ମାନ୍ଧତା ଆଜି ତାକୁ ମୁସଲମାନ ହବା ପାଇଁ ବାଧ୍ୟ କରିଛି।
ଧର୍ମାନ୍ଧତା ନୁହଁ, ମଣିଷର ଔରସ। ମଣିଷର ଔରସ। ଗୋଟେ ହିନ୍ଦୁ ଔରସରୁ ଜନ୍ମ ହେଇଥିବା ଗୋଟେ ହିନ୍ଦୁ ଯୁବକ କେବେ ହେଲେ ମୁସଲମାନ ହେଇପାରିବ ନାହିଁ।
ଏକଥା ତମେ କହୁଛ?
ହଁ, ମୁଁ କହୁଛି, ବିଦ୍ୟାପତି ପ୍ରତିହାରୀ କହୁଛି, ଆଉ ଶାସ୍ତ୍ର ବି କହୁଛି, ତୋର ସେ ପୁଅଟା ଗୋଟେ ମୁସଲମାନ ଔରସରୁ ଜନ୍ମ।
ନାଇଁ।
ହଁ, ଗୋଟେ ପଠାଣ ସହିତ ସମ୍ପର୍କ ରଖି ତୁ ତୋର ସେ ପୁଅଟାକୁ ଜନ୍ମ ଦେଇଛୁ। ଏଇ, ତୁ ଗୋଟେ ଚରିତ୍ରହୀନା, ତୁ ଗୋଟେ କଳଙ୍କିନୀ, ତୁ ଗୋଟେ ବେଶ୍ୟା। ତୁ ମୋ ଘରେ ରହିଲେ ମୋ ଧର୍ମକୁ ବି ଛାରଖାର କରିଦବୁ।
ହେ ଭଗବାନ!
ଶେଷରେ ମତେ ତୁ ପଠାଣ ସଜାଇ ଦବୁ। ଏଇ ଯା ବାହାର, ବାହାର ମୋ ଘରୁ।
ହେ।
ଯା ବାହାର, ଯା ବାହାର ଯା।
ହାତ ଯୋଡୁଛି, ନେହୁରା ହଉଛି, ଅନୁରୋଧ କରୁଛି, ସବୁ କୁହ ସହିଯିବି, ସବୁ କୁହ, ମାର ପିଟ ସହିଯିବି, କଳଙ୍କିନୀର ଆଖ୍ୟା ମତେ ଦିଅନି।
ଆଁ? ବାହାର ଯା।
ହେ କଳଙ୍କିନୀର ଆଖ୍ୟା ମତେ
କଳଙ୍କିନୀ, ତୁ କଳଙ୍କିନୀ, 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 ବାହାର।
ବାପା, ତମେ ମୋ ବୋଉକୁ ଏମିତି ମାରୁଛ କାହିଁକି?
ମାରୁଛି କାହିଁକି? ତୋ ବୋଉ ଗୋଟେ ଚରିତ୍ରହୀନା।
ତମ ମୁଣ୍ଡ କଣ ଖରାପ ହେଇଗଲା?
ହଁ, ମୋ ମୁଣ୍ଡଟା ଖରାପ ହେଇଯାଇଛି। ଏଇ ଚରିତ୍ରହୀନା ମୋ ମୁଣ୍ଡଟାକୁ ଖରାପ କରିଦେଇଛି। ତୋ ବୋଉର ଯୋଉ ପୁଅ, ମାନେ ତୋର ଯୋଉ ଭାଇଟା ଗୋଟେ ପଠାଣ ଝିଅକୁ ବାହା ହେଇ ପଠାଣ ହେଇଗଲା, ଇଏ ମତେ ନ ଜଣେଇ ମୋ ଗୋଚରରେ ଯାଇଥିଲା ତାକୁ ସାହାଯ୍ୟ କରିବାକୁ। ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ ତଳକୁ ହେଇଯାଉଛି। କାହିଁ ଠିଆ ହେଲୁ ଏଠୁ? ବାହାର ଯା ମୋ ଘରୁ, ବାହାର ଯା।
ନାଇଁ ବାପା, ତମେ ମୋ ବୋଉକୁ ଏ ଘରୁ ବାହାର କରିଦିଅନି, ବାହାର କରିଦିଅନି ମୋ ବୋଉକୁ।
ଚୁପ୍ କର ତୁ। ଏଇ, ଥରେ କହିଲା ବାହାର ଯା ବୋଲି।
ନାଇଁ ବାପା।
ଏ ମନେ ରଖ, ଏ ଶୁଣ, ମୁଁ ଜଗନ୍ନାଥଙ୍କ ରାଣ ପକେଇ କହୁଛି, ବଞ୍ଚିଥିବା ପର୍ଯ୍ୟନ୍ତ ତୋ ମୁହଁ ମୁଁ ଚାହିଁବିନି। ଯା।
ବାପା, ଯୋଉ ସ୍ତ୍ରୀକୁ ତମେ ଲକ୍ଷ୍ମୀ ବୋଲି କହୁଥିଲ, ଯୋଉ ସ୍ତ୍ରୀର ମୁହଁ ଚାହିଁଗଲେ ତମର କୁଆଡ଼େ ସବୁ କାମ ଜୟ ହଉଥିଲା, ସେଇ ସ୍ତ୍ରୀ ଆଜି ତମ ପାଇଁ ଅମଙ୍ଗଳ ହେଇଗଲା। କିଏ ତମ ମୁଣ୍ଡରେ ବୁଦ୍ଧି ପୁରେଇଲା ବାପା? କିଏ ତମ ଘରକୁ କେମିତି ଭାଙ୍ଗି ଦବାକୁ କହିଲା?
ଏଇ ଚରିତ୍ରହୀନା, ଏଇ ମୋ ମୁଣ୍ଡଟାକୁ ଖରାପ କରିଦେଇଛି, ଏଇ ମୋ ଘର ଭାଙ୍ଗି ଦେଇଛି। କାହିଁକି ଠିଆ ହେଲୁ? କାହିଁକି ଠିଆ ହେଲୁ? ଯା, ବାହାର ଯା ମୋ ଘରୁ, ଯା।
ହେ ଧର୍ମ ଅବତାର, ଧର୍ମ କଣ ମୁଁ ଜାଣେନି।
ପାପ ପୁଣ୍ୟ କାହାକୁ କୁହନ୍ତି ଏ କଥାକୁ ମୁଁ କିଛି ବୁଝିନି। ତମ ବିଚାରରେ ମୁଁ ଜଣେ ଦୋଷୀ। ମୁଁ ଦୋଷ କରିଛି, ମୋତେ ଦଣ୍ଡ ମିଳିବା ଦରକାର। ହେଲେ ହେ ଧର୍ମ ଅବତାର, ପୁଅ ମୁହଁରେ ସ୍ତନ ଭାଙ୍ଗି କ୍ଷୀର ଦବାଟା ଜଣେ ମାର ଧର୍ମ, ପୁଅ ମୁହଁରେ ଟୋପେ ପାଣି ଦବାଟା ଯେ ଜଣେ ମାର ଅଧର୍ମ, ଏକଥାକୁ ମୁଁ ଜାଣିନଥିଲି ଧର୍ମ ଅବତାର। ଏ ବ୍ରାହ୍ମଣ ମାନେ କେବଳ ମଣିଷ, ଆଉ ସମସ୍ତେ ଅମଣିଷ ବୋଲି ଏକଥାକୁ ମୁଁ ବୁଝିନଥିଲି ଧର୍ମ ଅବତାର।
ହେ ବୋଉ, ବୋଉ, ମୋ କଥା ଟିକେ ଶୁଣିଲ। ମୁଁ ବାପାଙ୍କୁ ବୁଝେଇଦେବି, ତୁ ବାପାଙ୍କୁ କିଛି କହନା। ତୁ ଚୁପ୍ ହେଇଯା, ମୁଁ ବୁଝେଇ ଦଉଛି।
ନାଇଁ ରେ ମା, ତୋ ବାପାଙ୍କୁ ବୁଝେଇବା କିଛି ଦରକାର ନାହିଁ। ସେ ଯାହା ବୁଝିଛନ୍ତି ଠିକ ବୁଝିଛନ୍ତି। ତାଙ୍କ ବିଚାରରେ ମୁଁ ଜଣେ ଦୋଷୀ, ମୁଁ ଦୋଷ କରିଛି, ତେଣୁ ମତେ ଏ ଘର ଛାଡ଼ିବାକୁ ହିଁ ପଡ଼ିବ।
ନାଇଁ ବାପା, ବାପା, ମୁଁ ତମ ଗୋଡ଼ ଧରୁଛି ବାପା, ତମେ ମୋ ବୋଉକୁ ଏ ଘରୁ ବାହାର କରିଦିଅନି। ମୋ ବୋଉ କଥା ଟିକେ ଶୁଣ।
ଏ ତୋ ବୋଉ ପରି ମୁଁ ଗୋଟେ ଜାରଜ ନୁହଁ। ତୋ ବୋଉକୁ କହିଦେ ଶୀଘ୍ର ଏ ଘରୁ ବାହାର ଯାଉ।
ନାଇଁ ବାବା,
ମୋ ଘର ଶୀଘ୍ର ଛାଡ଼ିକି ସେ ଚାଲି ଯାଉ। କହିଦେ ତୋ ବୋଉକୁ ଶୀଘ୍ର ମୋ ଘର ଛାଡ଼ି ଚାଲି ଯାଉ, ତାକୁ ତା ସ୍ୱାମୀର ରାଣ।
ରାଣ ପକେଇବା କିଛି ଦରକାର ନାହିଁ, ଚାଲିଯିବି ମୁଁ, ଆପେ ଆପେ ଘର ଛାଡ଼ି ଚାଲିଯିବି। ହେଲେ ଯିବା ଆଗରୁ ତମକୁ ମୋର ଏତିକି ଅନୁରୋଧ, ଖାଲି ଥରୁଟିଏ ଥରୁଟିଏ ତମ ପାଦ ଛୁଇଁବା ପାଇଁ ମତେ ସୁଯୋଗ ଦିଅ।
ପ୍ରଶ୍ନ ଉଠୁନି। ଗୋଟେ ପଠାଣର ମା କେବେ ହେଲେ ଗୋଟେ ବ୍ରାହ୍ମଣକୁ ସ୍ପର୍ଶ କରିପାରିବ ନାହିଁ। ଯା।
ହେଲା, ପାଦ ଛୁଇଁବାକୁ ନଦେଲ ନାହିଁ। ଆଜି ଘର ଛାଡ଼ି ଚାଲିଗଲା ବେଳେ ତମକୁ ଗୋଟେ କଥା କହିଯାଉଛି, ମନେ ରଖିଥିବ। ଘରୁ ବାହାରକୁ ଅନୁକୂଳ କରି ଗଲାବେଳେ ତୁଳସୀ ଚଉରା ମୁହଁ ଚାହିଁ ଅନୁକୂଳ କରି ଯିବ। ମୋ ତୁଳସୀ ଚଉରାର ଯତ୍ନ ରଖୁଥିବ। ମୋ ପଛେ ପଛେ ମୋ ତୁଳସୀ ଚଉରା ଯେମିତି ହଟି ନଯାଏ।
ଲୁହରେ ପୃଥିବୀ ଯିବ କି ବୁଡ଼ି, ସତେ କି ଆକାଶ ପଡ଼ିବ ଛିଡ଼ି। ଲୁହରେ ପୃଥିବୀ ଯିବ କି ବୁଡ଼ି, ସତେ କି ଆକାଶ ପଡ଼ିବ ଛିଡ଼ି। ବେଶୀ ଦିନ ନାହିଁ, ବେଶୀ ଦିନ ନାହିଁ, ବେଶୀ ଦିନ ନାହିଁ, ବେଶୀ ଦିନ ନାହିଁ, ମାଳିକା କି ହବ ମିଛ।